ରାଜ୍ୟରେ ଆଳୁ କଷଣ। ବାତ୍ୟା ନହେଉଣୁ ବଜାରରେ ଆଳୁ ଗୋଳମାଳ। ବେପାରୀ ମାଲେମାଲ, ଗ୍ରାହକ ହତାଶ। ରାତିକରେ 5 ଟଙ୍କା ବଢ଼ିଗଲା ଆଳୁ ପିଆଜ। ଗୋଟିପଟେ ବାତ୍ୟା ଭୟ ଘାରୁଥିବା ବେଳେ ଅନ୍ୟପଟେ ଗ୍ରାହକଙ୍କ ଉପରେ ଆଳୁ ଦର ବୋଝ ହୋଇଛି। ରବିବାର କିଛି ହାଟରେ ଆଳୁ କିଲୋ ପ୍ରତି 25 ଟଙ୍କା ଓ ପିଆଜ 30 ଟଙ୍କାରେ ବିକ୍ରି ହୋଇଛି। ଦିନକ ପୂର୍ବରୁ ଯେଉଁ ଆଳୁ 20 ଓ ପିଆଜ 25 ଟଙ୍କାରେ ମିଳୁଥିଲା, ତାହା ହଠାତ୍ 5 ଟଙ୍କା ଲେଖାଏଁ ବଢ଼ିଯିବା ତାଜୁବ କରିଛି। ବାତ୍ୟା ଆଳରେ କଳା ବଜାରୀ ହେଉଥିବା ଅଭିଯୋଗ ଆସିଛି। ଗତ କିଛି ମାସ ହେଲା ଭୁବନେଶ୍ୱରରେ ଆଳୁ ଦର ଠିକ୍ଠାକ୍ ଥିଲା। ପାଇକାରୀ ତଥା ହାଟରେ ଆଳୁ କିଲୋ ପ୍ରତି 20 ଟଙ୍କାରେ ବିକ୍ରି ହେଉଥିଲା। କାର୍ତ୍ତିକ ମାସରେ ଅନ୍ୟ ପରିବା ଦର ବଢ଼ିଥିଲେ ହେଁ ଆଳୁ ଦର ସନ୍ତୋଷଜନକ ରହିଥିଲା। ହେଲେ ବାତ୍ୟା ନ ଆସୁଣୁ ଆଳୁକୁ ନେଇ ପୁଣି ଗୋଳମାଳ ଦେଖାଦେଇଛି। ଏବେ କୋଲକାତାରୁ ପ୍ରତିଦିନ 200ରୁ 300 ଟନ୍ ଆଳୁ ଭୁବନେଶ୍ୱରକୁ ଆସୁଥିଲା। ଦୈନିକ ଭୁବନେଶ୍ୱରରେ 250 ଟନ୍ ଆଳୁ ଆବଶ୍ୟକ ହେଉଥିବା ବେଳେ ପର୍ଯ୍ୟାପ୍ତ ଆଳୁ ବଜାରକୁ ଯାଉଥିଲା। କେବଳ ଭୁବନେଶ୍ୱର ହାଟ ନୁହେଁ, ଉପକଣ୍ଠ ବାଲିଅନ୍ତା, ବାଲିପାଟଣା, ଚନ୍ଦକା, ଜଟଣୀ, ଖୋର୍ଦ୍ଧା, ପୁରୀ ଅଞ୍ଚଳକୁ ବି ଏଠାରୁ ଆଳୁ ଯାଏ। ହେଲେ 2 ଦିନ ହେବ କୋଲକାତାରୁ ଆସିନି ଆଳୁ ଗାଡ଼ି। ଯଦି ଆଗାମୀ ଦିନରେ ଗାଡ଼ି ନ ଆସେ, ତେବେ ଆଳୁ ଦର ଆହୁରି ବଢ଼ିଯିବାର ଆଶଙ୍କା ରହିଛି। ରାଜ୍ୟ ବ୍ୟବସାୟୀ ମହାସଂଘ ସାଧାରଣ ସମ୍ପାଦକ ସୁଧାକର ପଣ୍ଡା କହିଛନ୍ତି, ବର୍ତ୍ତମାନ ଓଡ଼ିଶାରେ ଆଳୁ ସଙ୍କଟ ନାହିଁ। ଯେତିକି ଆଳୁ ଆସିବା କଥା ଆସୁଛି। ମାସକୁ 1,20,000 ଟନ୍ ଆଳୁ ଦରକାର। ପାଇକାରୀ ଆଳୁର କ୍ୱିଣ୍ଟାଲ ଦର 1500ରୁ 1600 ଟଙ୍କା ରହିଛି। ଯଦି ହିସାବରେ 20 ଟଙ୍କାରେ ଆଳୁ ବିକ୍ରି ହେଉଛି, ତେବେ 90% ଆଳୁ କୋଲକାତାରୁ ଆସୁଛି। ବାତ୍ୟା ବେଳେ ଆଳୁ ସଙ୍କଟ ଦେଖାଯିବନି। ଚୁଡ଼ା, ଚାଉଳ, ଅଟା ଆଦି ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ରଖିବା ସହ ବ୍ୟବସ୍ଥିତ ଭାବେ ଯୋଗାଣ କରିବାକୁ ମୁଖ୍ୟ ଶାସନ ସଚିବ ଚିଠି କରିଛନ୍ତି। ସେହି ହିସାବରେ ଯୋଗାଣ ହେବ। ସେପଟେ ବାତ୍ୟା ଆଳରେ କଳା ବଜାରୀ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ରୋକଠୋକ୍ ଶୁଣାଇଛନ୍ତି। ଯଦି କେହି ଚଢ଼ା ଦରରେ ଖାଦ୍ୟ ବିକ୍ରି କରୁଥିବାର ଅଭିଯୋଗ ଆସେ, ତେବେ ସମ୍ପୃକ୍ତ ବ୍ୟବସାୟୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। Bureau report, Prameya .com.